My dear students, welcome to my tutorial. ପିଲାମାନେ, ଏବେ ଆମେ ପଢିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯୋଉଟାକି ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ପିଲାମାନେ, ଆମେ କମ୍ପ୍ଲିଟ୍ କରିଥିଲେ ଅନୁଶୀଳନୀ 1B। ଏବେ ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1C ର ଏକ୍ଜାମ୍ପଲ କିଛି ଅଛି, ତାକୁ ଆମେ ଶେଷ କରିବା। ହେଲା ତେଣୁ ଏଇଟା ବଢିଆ ଇଣ୍ଟରେଷ୍ଟିଂ ଚାପ୍ଟର, କାରଣ ଏଇଟା ଗୋଟେ ପାଟିଗଣିତ, ତମେ ଥିଓରି ଭଳିଆ ଲାଗିବ, ସେଥିପାଇଁ ସମସ୍ତେ ମନ ଦେଇକି ଦେଖ। ହେଲା ପିଲାମାନେ, ଫାଷ୍ଟ କଣ ଅଛି ଦେଖ, ପାଟିଗଣିତ ପ୍ରଶ୍ନର ସମାଧାନ ପ୍ରୟୋଗ। ହେଲା, ଦେଇଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପ୍ରୟୋଗ କରି ଅନେକ ପାଟିଗଣିତ ପ୍ରଶ୍ନ ସମାଧାନ ସହଜରେ କରିଛି। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ପ୍ରୟୋଗରେ ଜଟିଳ ପାଟିଗଣିତ ପ୍ରଶ୍ନମାନଙ୍କର ସହଜ ସମାଧାନ କିପରି କରିପାରିବା, ତାହା ଆଲୋଚନା କରିବା। ଏଥିପାଇଁ ନିମ୍ନରେ ଦିଆଯାଇଥିବା ଉଦାହରଣ ଗୁଡ଼ିକକୁ ଦେଖ। ହେଲା, ତାହେଲେ ପାଟିଗଣିତ ମାଧ୍ୟମରେ ଆମେ କିପରି ଦୁଇଘାତୀ ସମୀକରଣ ବା ଯୋଉ ଏକ ଯେମିତି ଆମେ ଏକଘାତୀ ସମୀକରଣ ସହ ସମୀକରଣ ପ୍ରୟୋଗ କରିଥିଲି, ସେଭଳିଆ ଦୁଇଟି ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ଇଣ୍ଟରେଷ୍ଟିଂ ଚାପ୍ଟର ମଧ୍ୟ। ଦେଖ, ଫାଷ୍ଟ ପିଲାମାନେ ଏକ୍ଜାମ୍ପଲ କଣ ଦେଇଛି? ଦେଇଛି ପିତାଙ୍କ ବୟସ ର ଦୁଇ ଗୁଣ ଓ ପୁତ୍ରର ବୟସ ସମଷ୍ଟି 105 ବର୍ଷ। ତାହେଲେ ପିଲାମାନେ, ଆମେ ତ ଜାଣିନି ଏଠି ପିତାଙ୍କ ବୟସ କେତେ, ପୁତ୍ରର ବୟସ କେତେ ଜାଣିନି। ସେଥିପାଇଁ ଆମେ ଗୋଟେ କଣ ଅନନୋନ ଭ୍ୟାଲୁ ନବା, ହେଲା, ଯୋଉଟା କି ଭ୍ୟାଲୁଟା ଆମେ ଜାଣିନଥିବା। ଦେଖ ପିଲାମାନେ, ଗୋଟେ କୋଶ୍ଚିନ୍ ଏଇଠି ଦେଖ। ପିଲାମାନେ, ନିଜ ନିଜ ପାଖରେ ବହି ରଖ, ସବୁଠୁ ବେଟର ହବ। ହେଲା, ଫାଷ୍ଟ ପିଲାମାନେ କୋଶ୍ଚିନ୍ଟା ଦେଇଛି ଦେଖ, ପିତାଙ୍କ ବୟସ ଦୁଇ ଗୁଣ ଓ ପୁତ୍ରର ବୟସ ସମଷ୍ଟି 105 ବର୍ଷ। ଲେଖିବ ଏଠି ମନେକର ଏଠି ଲେଖିବ ପିତାଙ୍କ ବୟସ ଇକ୍ୱାଲ ଟୁ କେତେ ନା ଏକ୍ସ ବର୍ଷ। ହେଲା, ପିତାଙ୍କ ବୟସ ହଉଛି କେତେ? ଏକ୍ସ ବର୍ଷ। ତାହେଲେ ଲେଖିବ ପୁତ୍ରର ବୟସ, ପୁତ୍ରର ବୟସ କେତେ ନା ୱାଇ ବର୍ଷ। ହେଲା, ବୟସ ହଉଛି ୱାଇ ବର୍ଷ। ସରିଲା ପିଲାମାନେ, ଇଏ ହଉଛି ପିତାଙ୍କ ବୟସ, ପୁତ୍ର ବୟସ ଲେଖାଗଲା, ଯେମିତି ଆମେ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ନେଇକି ଗୋଟେ କରିବା। ତାହେଲେ ପିଲାମାନେ, ଗୋଟେ ଇକ୍ୱେସନ କଣ ଦେଇଛି ଫାଷ୍ଟ ଦେଖ। ଦେଇଛି ଏଠି କଣ? ଫାଷ୍ଟ କୋଶ୍ଚିନ୍ ଦେଖିବ, ମାତ୍ର ଦେଖିବ ଏଠି କଣ ଦେଇଛି ନା ଦୁଇ ଗୁଣ। କାହା ଦୁଇ ଗୁଣ ନା ପିତାଙ୍କ ବୟସ ଦୁଇ ଗୁଣ, ଏ ଗୋଟେ କଣ ପୁତ୍ର ବୟସର ସମଷ୍ଟି। ତାହେଲେ ପିତାଙ୍କ ବୟସ ଦୁଇ ଗୁଣ ମାନେ କଣ ନା ପିତା ହଉଛି କେତେ ବର୍ଷ ହେଇଥିବ? ପିତାଙ୍କୁ ହେଇଥିବ 2x ବର୍ଷ। ତାହେଲେ ଲେଖିଦବ ଏଠି ପ୍ରଶ୍ନ ଅନୁସାରେ, ଏଠି ଲେଖିଦବ ପ୍ରଶ୍ନାନୁସାରେ। ହେଲା, ପ୍ରଶ୍ନ ଅନୁସାରେ ଲେଖିବ କଣ ନା 2x plus Y। ହେଲା, କାହିଁକି ନା ଏଠି ଦେଇଛି ପିତାଙ୍କ ବୟସ ହଉଛି ଦୁଇ ଗୁଣ। ପିତାଙ୍କ ବୟସ ଦୁଇ ଗୁଣ ନେବା, ପୁତ୍ର ବୟସ କଣ କେବଳ ପିତୃ ବୟସ ଗୋଟିଏ ନେବା, ଇଜିକାଲ ଟୁ କେତେ ନା 105। ବୁଝିପାରିଲ? ହେଲେ ପିତାଙ୍କ ବୟସ ହଉଛି କେତେ ନା 2x ବର୍ଷ, ଏଠି ପୁତ୍ର ବୟସ କେତେ ନା ୱାଇ, ଇଜିବ ମିଶିଲେ କେତେ ହଉଛି ନା 105। ତାପରେ ନେକ୍ସଟ କଣ ଦେଖିବା? ନେକ୍ସଟ ଗୋଟେ ଦେଇଛି ଆମର ଦେଖ, ତାପରେ ଦେଇଛି ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସ ଦୁଇ ଗୁଣ ସମଷ୍ଟି 175 ବର୍ଷ। ତାହେଲେ ପିତାଙ୍କ ବୟସ କେତେ ନା ଏକ୍ସ ବର୍ଷ। ହେଲା, ଏଠି ଲେଖିବ ପୁନଶ୍ଚ ଏକ୍ସ ପ୍ଲସ, ଦେଖ ପିତାଙ୍କ ବୟସ ପ୍ଲସ ପୁତ୍ରର ବୟସ, ପୁତ୍ର ବୟସ କେତେ ବର୍ଷ ନା ଦୁଇ ଗୁଣ, ଲେଖିଦେବ କେତେ ନା 2y is equal to କେତେ ନା 75 ବର୍ଷ। ତାହେଲେ ବର୍ତ୍ତମାନ ଆମେ ଏଠି ଦିଟା ଇକ୍ୱେସନ ପାଇଯାଉଛି, ଇକ୍ୱେସନ 1 ଆଉ ଗୋଟେ ଇକ୍ୱେସନ 2। ସରିଲା। ତାହେଲେ ବର୍ତ୍ତମାନ ଏଇ ଭିତରୁ ଆମେ ବାହାର କରିବା ପିତାର ବୟସ କେତେ, ପୁତ୍ରର ବୟସ କେତେ, ଏଇଠି ନିର୍ଣ୍ଣୟ କରିବା। ତାହେଲେ ଆମେ ତ କରିପାରିବା, ବହୁତ ସହଜ ମଧ୍ୟ। ହେଲା, ତାପରେ ପିଲାମାନେ ଦେଖ, ଏଠି କୋଉ ପ୍ରଣାଳୀ ଆମେ ପ୍ରୟୋଗ କଲେ ସୁବିଧା ଆମକୁ, ସେଇ ହିସାବରେ ଆମେ ଦେଖିବା। ପିଲାମାନେ ଦେଇଛି ଏକୁ ଆମେ କଣ କରିବା ନା ଅପସରଣ ପ୍ରଣାଳୀ କରିବା। ଅପସରଣ ପ୍ରଣାଳୀ କଣ ନା ଫାଷ୍ଟ କଣ କରିବ ନା ଇକ୍ୱେସନ 1 କୁ କୋଉଥିରେ ଗୁଣିବ ନା ସେଇ 1 ଗୁଣିବ, କାରଣ ଏଠି କିଛି ଚେଞ୍ଜ କରିବା ନାହିଁ। ଦେଖ ପିଲାମାନେ, ଇକ୍ୱେସନ 1 ଏଠି 2 ଗୁଣା ହବ ଇକ୍ୱେସନ 2 ରେ। ତାହେଲେ ଲେଖିଦବ ଏଠି 2x plus y equal to କେତେ ନା 105। ତାପରେ ଲେଖିଦବ ଇକ୍ୱେସନ 2 ଟା, ଇକ୍ୱେସନ 2 ଇଣ୍ଟୁ କେତେ? ଇକ୍ୱେସନ 2 ଇଣ୍ଟୁ 2। କାହିଁକି ଇକ୍ୱେସନ 2 ଇଣ୍ଟୁ 2 ହେଲା? କାରଣ ଏଠି ଏଇ ଯୋଉ 2x ଟା ସହିତ ଏଠି 2x ଟାକୁ ଆମେ ସମାନ କରିବା, ନହେଲେ ଏଠି 2y ସହିତ 2y ସମାନ କରିଥାନ୍ତି, କିନ୍ତୁ ଯାହାକୁ ଗୋଟେ ଆମେ ସମାନ କରିବା। ତାହେଲେ ଏଠି କଣ ହବ ନା 2x plus 4y 75 କି 2 ଗୁଣିଲେ କେତେ ନା 150। ସରିଗଲା। ତାହେଲେ ଏଠି କଣ ବିୟୋଗ କରିବ କି ଯୋଗ କରିବ? ଏଠି କଣ କରିବ ନା ବିୟୋଗ କରିବ। କାହିଁକି ନା ଆମକୁ ଏଠି ଗୋଟେ କାଟିବାର ଅଛି। ଯୋଉମାନେ ଜାଣିପାରୁନ ସେ ପୂର୍ବ ଚାପ୍ଟର ଦେଖ। ହେଲା, ବିୟୋଗ କଲେ, ତାହେଲେ ବିୟୋଗ କଲେ କଣ ହଉଛି ଆମର? ମାଇନସ ହଉଛି ଏଇଟା, ପଜିଟିଭ ଥିଲେ ନେଗେଟିଭ, ନେଗେଟିଭ ଥିଲେ ପଜିଟିଭ ହେଇଯିବ। ତାହେଲେ ବର୍ତ୍ତମାନ 2x କୁ 2x କଟିଗଲା, ରହିଲା କେତେ ନା ମାଇନସ 3y। କାହିଁକି ନା ଏଠି y ଥିଲା ପ୍ଲସ, ଏଠି 4y ହଉଛି ମାଇନସ, ତାହେଲେ କଟିଗଲା, ହଉଛି ମାଇନସ 3y ହଉଛି ଇଜିକାଲ ଟୁ କେତେ? 150 ରୁ 105 ଗଲେ କେତେ ନା 45। ହେଲା, ମାଇନସ୍ 45। ତାହେଲେ ଉଭୟ ପାର୍ଶ୍ୱରୁ କ'ଣ ହେଲା ନା ମାଇନସ୍ ମାଇନସ୍ କଟିଯିବ। ତାହେଲେ y is equal to କେତେ ନା ମାଇନସ୍ 45 ଡିଭାଇଡ୍ ବାଇ କେତେ? ମାଇନସ୍ 3। ତାହେଲେ କଟିଗଲେ ରହୁଛି କେତେ ନା 15 ପ୍ଲସ୍ 15। ତାହେଲେ y ର ଭ୍ୟାଲୁ କେତେ ହେଲା ନା 15। ବୁଝିପାରିଲ? ତାହେଲେ ଏଠି ଲେଖିଦେବ ଡାଇରେକ୍ଟ କ'ଣ ନା y ର ମାନକୁ ଇକ୍ୱେସନ 1 କି 2 ରେ ଯୋଉଟା ପକେଇଦେବ। ତାହେଲେ ଇକ୍ୱେସନ 1, ଇକ୍ୱେସନ 2 ଯାହା ବାହାରିଥିଲା ଆମର ଡାଇରେକ୍ଟ y ର ମାନକୁ ପକେଇଦେବ। ଲେଖିବ ଏଠି y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। ହେଲା, ତାହେଲେ ପିଲାମାନେ y ର ମାନ ଦେଇଛି କେତେ ଏଠି? 2x plus y is equal କେତେ ନା 105। ତାହେଲେ y ର ଭ୍ୟାଲୁ ଆମର ବାହାରିଛି କେତେ ନା 15। ତାହେଲେ y plus କେତେ ନା 15 is equal କେତେ ନା 105। ତାହେଲେ ଖାଲି 2x is equal କେତେ ହେଇଯିବ ନା 105 ମାଇନସ୍ 15। ତ ଖାଲି 2x is equal କେତେ ନା 90 ହେଇଗଲା। 2x is equal କେତେ? 90। ତାହେଲେ x is equal କେତେ? 90 ବାଇ 2। ତାହେଲେ x is equal to 45 ହେଲା। ତାହେଲେ ପିଲାମାନେ, ପିତାଙ୍କ ବୟସ କେତେ ହେଲା ନା 45, ପୁତ୍ରର ବୟସ କେତେ ନା 15 ହେଲା। ଏ ଲେଖିଦେବ କଣ? ନିର୍ଣ୍ଣୟ ପିତାଙ୍କ ବୟସ ଇକ୍ୱାଲ ଟୁ କେତେ? 45 ବର୍ଷ। କମା ଦବ ଏଇଠି, ବୁଝିଗଲନି? କମା ଦେଇକି ଲେଖିବ କଣ ନା ପୁତ୍ରର ବୟସ କେତେ? 15 ବର୍ଷ। ସରିଲା, ଏବେ ସମାଧାନ ସରିଲା। ତାହେଲେ ଏଇଭଳି ଭାବେ ତୁମର ଏକ୍ଜାମ୍ପଲ 1ଟା କମ୍ପ୍ଲିଟ କରିବ। ତାପରେ ଆମେ ଦେଖିବା ଏକ୍ଜାମ୍ପଲ 2ଟା। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି। ଏକ୍ଜାମ୍ପଲ 12ଟା ହେଲା। ଦେଇଛି ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କ ଦ୍ୱୟ ସମଷ୍ଟି ହେଉଛି କେତେ ନା 12। ତାହେଲେ ଗୋଟେ ସଂଖ୍ୟା ଯୋଉଟା କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କାହାକୁ କୁହାଯାଏ? ଯାହାର ଦୁଇଟି ଅଙ୍କ ଥିବ, ଯେମିତି କି ଆମର 10 ରୁ 99। ତାହେଲେ ଏତିକି ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଟୋଟାଲ। ତାହେଲେ ସେ ଦେଇଛି ସେ ଦିଟା ସଂଖ୍ୟା ମିଶିଲେ କେତେ ହଉଥିବ ନା ଯେମିତି 12 ହଉଥିବ। ଯେମିତି ଆମର 9 ଆଉ 9 ମିଶିଲେ କେତେ ହଉଛି ନା 18 ହଉଛି। ସେଇଭଳିଆ କଣ ଦିଟା ମିଶିକି କେତେ ନା 12 ହଉଥିବ। ଆମେ ସେ ସଂଖ୍ୟା ଦିଟା ଜାଣିନି, ସେଥିପାଇଁ କଣ ନେଇଯିବା ନା ଏକ୍ସ ୱାଇ ନେଇଯିବା। ଦିଟା ସଂଖ୍ୟା ନେଇଯିବା କଣ ନା ଏକ୍ସ ୱାଇ। ଦେଖିବ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ତାର ମୂଳଦ୍ୱୟ ସଂଖ୍ୟାର ଠାରୁ 18 ଅଧିକ। ଯଦି ସ୍ଥାନ ବଦଳେଇ ଦେବ ତାହେଲେ କଣ ସଂଖ୍ୟା କଣ ହେଇଯିବ ତାର? 18 ହେଇଯିବ। ତାହେଲେ ସଂଖ୍ୟା ଦିଟା କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ସମାଧାନ କରିବା ଆମେ ଦେଖିବା। ନିଜ ନିଜ ପାଖରେ ବହି ରଖ, ହେଲା, ବେଟର ହବ। ଫାଷ୍ଟ ପିଲା ଦେଖ, ମନେକର ଲେଖିଦେବ ଏଠି ଦିଟା ସଂଖ୍ୟା ଆମେ ଏକ୍ସ ୱାଇ ନେଇଛି। ଲେଖିବ କଣ ଏଠି? ମନେକର ଏକକ ସ୍ଥାନୀୟ ସଂଖ୍ୟାଟି ଲେଖିବ ଏଠି। ମନେକର ସଂଖ୍ୟାଟିର ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନ ସଂଖ୍ୟାଟି କେତେ? ଦଶକ ସ୍ଥାନୀୟ ସଂଖ୍ୟାଟି ହେଉଛି ଇକ୍ୱାଲ କେତେ ନା ଏକ୍ସ, ଏ ସରି, ହଁ, ଏକ୍ସ ହେଲା। ତାହେଲେ ଦଶକ ସ୍ଥାନୀୟ ସଂଖ୍ୟାଟି ଆମେ ୱାଇ ଏକ୍ସ ନେଲି। ଏମିତି ସଂଖ୍ୟାଟିର ଏକକ ସ୍ଥାନୀୟ ସଂଖ୍ୟାଟି କେତେ ନେବା? ଏକକ ସ୍ଥାନୀୟ ସଂଖ୍ୟାଟି ନେଇଯିବା ଆମର ୱାଇ ହେଲା। ତାହେଲେ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି ଆମେ ଏକ୍ସ ନେଲି, ଏକକ ସ୍ଥାନୀୟ ଅଙ୍କଟି ନେଲି ଆମେ ୱାଇ। ତାହେଲେ ସଂଖ୍ୟାଟି କେତେ ହବ ବୁଝିପାରୁଛ ନା? ତାହେଲେ ସଂଖ୍ୟାଟି ହବ କେତେ ଆମର ନା 10। ଦେଖ ପିଲାମାନେ, କେମିତି ହବ 10 ଏକ୍ସ ପ୍ଲସ୍ ୱାଇ? ଦେଖ, ଲେଖିବ ଏଠି ସଂଖ୍ୟାଟି ହେଉଛି 10 ଏକ୍ସ ପ୍ଲସ୍ ୱାଇ। ଦେଖ ପିଲାମାନେ, କାହିଁକି ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ ହେଲା? ଦେଖ, ମୁଁ ପିଲାମାନେ କହିବି 82 ହେଲା। 82 ମାନେ କଣ? କିଏ କିଏ ମିଶିଲେ 82 ହଉଛି ନା 80 ପ୍ଲସ୍ 2 ମିଶିଲେ ଯାଇ କଣ ହଉଛି ନା 82। ଆମେ କିନ୍ତୁ ଜାଣିନି ଏଠି 80 ପ୍ଲେସରେ କିଏ ଅଛି, 8 ପ୍ଲେସରେ କିଏ ଅଛି, 2 ପ୍ଲେସରେ କିଏ ଅଛି। ସେଥିପାଇଁ ଆମେ ଏକ୍ସ ୱାଇ ନେଇଛି। ସେଇଥିପାଇଁ ମୁଁ ଏଠି କଣ କରୁଛି ନା 10 ଇଣ୍ଟୁ ଏକ୍ସ ପ୍ଲସ୍ 2 ଜାଗାରେ କେତେ ନା ୱାଇ ପକେଇଛି। ଏବେ ସମସ୍ତେ ବୁଝିପାରିଲ? ଯୋଉ 8 ଜାଗାରେ କେତେ ପକେଇଛି ନା ଏକ୍ସ ପକେଇଲି, ଆଉ 2 ଜାଗାରେ କେତେ ନା ୱାଇ ପକେଇଛି। ତାହେଲେ ଏଇଭଳିଆ କରିବ, ବୁଝିପାରୁଛ ନା? ତାପରେ କଣ କରିବ? ଏସବୁ କରିସାରିଲା ପରେ ଦେଖିବ ଏଠି ସଂଖ୍ୟାଟି କେତେ ଆମର ହଉଛି ନା ଏକ୍ସ 10 ଏକ୍ସ ପ୍ଲସ୍ ୱାଇ। ତାପରେ ପ୍ରଥମେ କଣ ଦେଇଛି ପ୍ରଶ୍ନ ଅନୁସାରେ? ଆମର ପ୍ରଶ୍ନ ଅନୁସାରେ ଅଲରେଡି ଗୋଟେ ଇକ୍ୱେସନ ଦେଇଦେଇଛି। ଇକ୍ୱେସନ କଣ ଦେଇଛି ଏଠି? ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁଯାୟୀ ବା ପ୍ରଶ୍ନ ଅନୁସାରେ କଣ ଦେଇଛି ନା ଦେଇଛି ସଂଖ୍ୟାଟିର ଅଙ୍କ ଦ୍ୱୟର, ସରି, ଦୁଇଟି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ତାହେଲେ ଲେଖିବ ଅଙ୍କ ଦ୍ୱୟର ସମଷ୍ଟି କେତେ ନା ଅଙ୍କ ଦ୍ୱୟର ସମଷ୍ଟି ହେଉଛି କେତେ ନା ଏକ୍ସ ପ୍ଲସ୍ ୱାଇ ହେଲା। ଏକ୍ସ ଆଉ ଗୋଟେ ପ୍ଲସ୍ ୱାଇ ଲେଖିଦେବ। X plus y is equal to କେତେ ନା ଦେଇଛି ଅଲରେଡି କେତେ ନା 12। ତାହେଲେ ଏଇଟାକୁ ନେଇଯିବା ଆମର ଇକ୍ୱେସନ 1। ତାହେଲେ x plus y is equal to ଦେଇଛି ଆମର 12।
ତାପରେ ପୁଣି କ'ଣ କରିବା? ସେମିତି ପୁଣି ନେକ୍ସଟ ପ୍ରଶ୍ନ ଦେଇଛି। ନେକ୍ସଟ କ'ଣ ଦେଇଛି ନା, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହାର ମୂଳଦ୍ୱୟ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ପିଲାମାନେ, ଯଦି ଗୋଟେ ସଂଖ୍ୟାଟିର ସ୍ଥାନ ବଦଳାଇ ଲେଖିବା, ସ୍ଥାନ ବଦଳାଇ ମାନେ କ'ଣ? ମନେକର ଗୋଟେ ସଂଖ୍ୟାଟି ହଉଥିଲା 10 ଏକ୍ସ, ଯୋଉ ଏକ୍ସ ୱାଇ ଥିଲା, ବୁଝିଗଲେ? ଗୋଟେ ସଂଖ୍ୟାଟା ଥିଲା ଏକ୍ସ ୱାଇ, ତାକୁ ଆମେ କ'ଣ କରିବା? ଗୋଟେ ସଂଖ୍ୟାଟା ଥିଲା ଆମର କେତେ ନା ଏକ୍ସ ଆଉ ଗୋଟେ ୱାଇ, ବୁଝିପାରିଲେ? ଗୋଟେ ସଂଖ୍ୟା ଥିଲା ଆମର ଏକ୍ସ ୱାଇ। ତାହେଲେ ସଂଖ୍ୟାଟି ଥିଲା ଏକ୍ସ ୱାଇ ଥିଲା, ସଂଖ୍ୟାଟା ଆମର ଏକ୍ସ ୱାଇ ଥିଲା, ତାକୁ ଆମେ କ'ଣ କରିବା ନା ୱାଇ ଏକ୍ସ କରିବା। ତାହେଲେ ସଂଖ୍ୟା ଥିଲା ଆମର କେତେ ନା 10 ଏକ୍ସ ପ୍ଲସ୍ ୱାଇ, ଏଠି କ'ଣ ହେଲା ନା 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ତାହେଲେ ଏଇଟାକୁ ଆମେ ଲେଖିବା। ତାହେଲେ ସଂଖ୍ୟାର ସ୍ଥାନ ବଦଳ ଲେଖିଲେ କ'ଣ ହଉଛି ନା ଲେଖିବ ଏଠି ପୁନଶ୍ଚ। ପୁନଶ୍ଚ କ'ଣ ହଉଛି ନା ସଂଖ୍ୟାଟିର ସ୍ଥାନ ବଦଳାଇ ଲେଖିଲେ, ସଂଖ୍ୟାଟିର ସ୍ଥାନ ବଦଳାଇ ଲେଖିଲେ କଣ ହବ ନା ସଂଖ୍ୟାଟି ଯେତେବେଳେ ସ୍ଥାନ ବଦଳାଇ ଲେଖୁଛ, ସେ ଯୋଉ ସଂଖ୍ୟାଟି ମିଳୁଛି ତାର କଣ ହଉଛି ନା is equal to ସଂଖ୍ୟାଟି ସ୍ଥାନ ବଦଳାଇ ଲେଖିଲେ ତାହା ମୂଳ ସଂଖ୍ୟାଠାରୁ କଣ ହଉଛି ନା ମୂଳ ସଂଖ୍ୟାଠାରୁ କେତେ ହଉଛି ନା 18 ଅଧିକ ହେଲା। ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ ହେଲା, 18 ଅଧିକ। ତାହେଲେ ପିଲାମାନେ ଦେଖ, ଯେତେବେଳେ ମୂଳ ସଂଖ୍ୟାଠାରୁ 18 ଅଧିକ ହଉଛି, ତାହେଲେ ମୂଳ ସଂଖ୍ୟାଟା ଅଛି କେତେ ଆମର ନା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ସ୍ଥାନ ବଦଳେଇଲେ କେତେ ହଉଛି ଆମର ନା ଏଠି ଲେଖିଦବ, ସ୍ଥାନ ବଦଳେଇଲେ କେତେ ହଉଛି ଆମର ନା 10 ଏକ୍ସ ବା 10 y plus x is equal to କେତେ ହଉଛି ନା ଏକ୍ସ ବା 10 ଏକ୍ସ ପ୍ଲସ୍ ୱାଇ। କେତେ ଅଧିକ ନା 18 ଅଧିକ, ପ୍ଲସ୍ 18। ସମସ୍ତେ ବୁଝିପାରିଲେ ଏବେ? ତାପରେ ଦେଖିବା ଆମେ ନେକ୍ସଟ। ତାହେଲେ ମୂଳ ସଂଖ୍ୟାଟା କେତେ ଅଧିକ ହଉଛି ନା 18 ଅଧିକ ହଉଛି। ତାହେଲେ ଆମେ ଠିକ ସବୁ ମାନେ ଇଏ କରୁଛି। ତାହେଲେ ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବା। ଏଠି ଦିଟା ଇକ୍ୱେସନ ମଧ୍ୟ ବାହାରି ପଡୁଛି। ତାହେଲେ ଏକୁ ଯଦି ଆମେ ସମାଧାନ କରିବା, କଣ କରିବା ନା ଏସବୁ ତକୁ ଏପଟକୁ ଆଣିବା। ତାହେଲେ 10 x minus x minus 10 y plus y is equal to କେତେ ନା 18 ମାଇନସ୍ 18, କାରଣ ଏପଟେ ଥିଲା ପ୍ଲସ୍, ଏପଟେ ଥିଲା କଣ ମାଇନସ୍ ହେଇଗଲା। ଦେଖ ପିଲାମାନେ, ଏଇ ସବୁ କଣ ହେଇଛି ନା ଏପଟକୁ ପଳେଇଲା, ଇଏ 18ଟା କଣ ହେଲା ନା ଏପଟକୁ ପଳେଇଲା। ତାହେଲେ 10 ଏକ୍ସ ଏକ୍ସ ହେଲା କେତେ ନା 9 x minus 9 y is equal to minus 18, equation 2। ତାହେଲେ ଇକ୍ୱେସନ 1, ଇକ୍ୱେସନ 2 ରେ କଣ ସମାଧାନ କରିବା ଆମେ? ତାହେଲେ ଫାର୍ଷ୍ଟ ଦେଖିବା ଏଠି ଇକ୍ୱେସନ ଅପସରଣ ପ୍ରଣାଳୀ ଯଦି କରିବା ତାହେଲେ କଣ ହଉଛି ଦେଖ ନା ଇକ୍ୱେସନ 1 ଏଠି କଣ କରିବା ନା ଇକ୍ୱେସନ 1 ଇଣ୍ଟୁ 9, ଇକ୍ୱେସନ 1 ଇଣ୍ଟୁ 9 ହଉଛି କେତେ ନା 9 ହେଲା। ତାହେଲେ ଇକ୍ୱେସନ 1 ଇଣ୍ଟୁ କେତେ ହେଲା ନା 9। କାହିଁକି ନା କାରଣ ଏଠି ଆମର 9 ଦରକାର, ଇକ୍ୱେସନ 2 ରେ 9x ଅଛି ହେଲା। ତାହେଲେ ଅଛି ଆମର କଣ 9x plus 9y is equal to କେତେ ଦେଖ ଏଠି 12 ଅଛି, 9 ଦୁଣ 18, 8 9 କେ 9 1 10, 108, ବୁଝିପାରିଲେ? ତାପରେ ଇକ୍ୱେସନ 2, ଇକ୍ୱେସନ 2 ଇଣ୍ଟୁ କେତେ 2 ଇଣ୍ଟୁ 1, କାହିଁକି ନା ଏଠି କିଛି ଗୁଣିବାର ନାହିଁ ଆମର। ତାହେଲେ 9x minus 9y is equal to କେତେ ନା ମାଇନସ୍ 18। ତାହେଲେ ପିଲାମାନେ ଏଠି ବିୟୋଗ କରିବ ନା ଯୋଗ କରିବ ଏଠି? କାରଣ ଏଠି କଟିଯିବ, 9y 9y କଟିଯିବ, ସେଠି ଏଠି କଣ କରିବ ନା ଯୋଗ କରାଯିବ। ଏଠି ଯୋଗ କରିବ ହେଲା। ଯୋଗ କଲେ ତା ଯୋଗ କଲେ କଣ ମିଳୁଛି ଆମର? 9y 9y କଟିଗଲା, 9 9 18, 18 ଏକ୍ସ is equal to କେତେ? 108 ଗଲେ କେତେ ଏଠି 90 ହଉଛି। କେତେ ହଉଛି ନା 90, ବୁଝିପାରୁଛ ନାହିଁ? ଦେଖ ପିଲାମାନେ, ଏଠି 18 ଥିଲା, ଏ 108 ଥିଲା, 108ରୁ ଏଠି 18 ପଳେଇଲା, ରହିଲା କେତେ ନା 90। ତାହେଲେ ଏକ୍ସ is equal to କେତେ ନା 90 ଡିଭାଇଡ ବାଇ କେତେ ନା 18 ହେଇଗଲା। ତାହେଲେ 18 ପଞ୍ଚା କେତେ 90 ସଇଲା। ତାହେଲେ ଏକ୍ସ is equal to କେତେ ବାହାରିଲା ଆମର 5। ବୁଝିପାରୁଛ ନା ନାହିଁ ସମସ୍ତେ? ତାହେଲେ ଏକ୍ସ is equal to କେତେ ବାହାରିଲା ନା 5। ତାପରେ ପିଲାମାନେ ଏଠି ଏକ୍ସ ର ଭ୍ୟାଲୁ ଡାଇରେକ୍ଟ କଣ କରିବା ନା ୱାଇ ର ମାନ ବାହାର କରିବା। ଇକ୍ୱେସନ 1 ପକେଇଦେବା, ଏକ୍ସ ର ମାନକୁ ଇକ୍ୱେସନ କୋଉଥିରେ ପକେଇବ ନା 1 ରେ, 1 ରେ ପ୍ରୟୋଗ କଲେ। ତାହେଲେ ଇକ୍ୱେସନ 1 ଆମର କେତେ ଅଛି ନା x plus y is equal to କେତେ ନା 12 ହେଲା। X plus y is equal to କେତେ ନା 12। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଦେଇଛି ନା 5। ତାହେଲେ 5 plus y is equal to କେତେ ନା 12, ବୁଝିପାରୁଛ ନାଇଁ? ତାହେଲେ ଖାଲି y is equal to କେତେ ହେଇଯିବ ନା 12 ମାଇନସ୍ 5 is equal to କେତେ ନା 7, ବୁଝିପାରୁଛ ନା? X plus x y is equal to କେତେ ହେଇଗଲା ନା 7 ହେଇଗଲା। ସମସ୍ତେ ବୁଝିପାରିଲ? ତାପରେ ଦେଖ, ତାହେଲେ y is equal to କେତେ ନା 7। ତାହେଲେ ଲେଖିବ x ର ଭ୍ୟାଲୁ ଆମର କେତେ 5 ଭାଇ। ତାହେଲେ ସମାନ ଲେଖିବ ଏଠି ସଂଖ୍ୟାଟି କେତେ ଲେଖିବ ଏଠି ସଂଖ୍ୟାଟି, ଅତଏବ ଦେଇକି ସଂଖ୍ୟାଟି ହଉଛି କେତେ ନା 10x plus y। ସଂଖ୍ୟାଟି is equal କେତେ ନା 10x plus y। ତାହେଲେ 10 ଇଣ୍ଟୁ କେତେ ନା 5, ସରି 7 ପ୍ଲସ୍ ୱାଇ ହେଉଛି କେତେ? 10 ଇଣ୍ଟୁ 7 ଇଣ୍ଟୁ ୱାଇ କେତେ ନା 5, ଦଶ 70 ପ୍ଲସ୍ କେତେ 5 is equal କେତେ ନା 75 ହେଇଗଲା। ବୁଝିପାରୁଛନ୍ତି? କୋଶ୍ଚିନ୍ଟା ଆନ୍ସର କେତେ ହେଲା ନା 75। ସଂଖ୍ୟାଟି ଏଠି ଆମେ ଦେଖିବା, ଟେଷ୍ଟ କରିବା ସଂଖ୍ୟା ଏ ଯୋଉ ଠିକ୍ ଅଛି ନା ଭୁଲ ଅଛି, କେମିତି ଟେଷ୍ଟ କରିବା ଦେଖ। ପିଲାମାନେ, ଆମର କୋଶ୍ଚିନ୍ଟା କ'ଣ ଥିଲା ନା ସଂଖ୍ୟା ଦୁଇଟିର ଅଙ୍କ ଦ୍ୱୟର ସ୍ଥାନ ବଦଳି ଗଲେ କ'ଣ ହେଉଛି ନା ସଂଖ୍ୟାଟି 18 ଅଧିକ ହେଉଛି। ବୁଝିପାରୁଛନ୍ତି? ସେଇଭଳିଆ ଏଠି ୟାର ଯୋଉ 18ଟା ଯୋଉ 75 ଅଛି, 75 ଏଇଟା ଲେଖିବନି କିଛି ହେଲା, ଏଇ ଯାଏଁ ଆନ୍ସର 75 ଅଛି। 75 ଯଦି ମୁଁ ବଦଳେଇବି କେତେ ହବ ନା 57 ହେଇଯିବ। 57 ୟାଠାରୁ କେତେ ଅଧିକ ହେଉଛି ଦେଖିଲ ଏଠିକି ନା 18 ଅଧିକ ହବ। ଦେଖିବ ଯେମିତି ହେଲେ ବି 18 ଅଧିକ ହବ। ବୁଝିପାରୁଛ ନା ବୁଝିପାରୁନା? ସମସ୍ତେ ମନେ ରଖିବ, ସମସ୍ତେ କୋଶ୍ଚିନ୍ଟା କରିସାରିଲା ପରେ ଏଇଭଳିଆ ଟେଷ୍ଟ କରିବ। ଏଠି ସଂଖ୍ୟା ଦେଇଥିଲେ ସ୍ଥାନ ବଦଳି ଯାଉଛି, ସେଠି କ'ଣ ହେଉଛି ନା 18 ଅଧିକ ହେଇଛି। ତାହେଲେ ଏଇଭଳି ଭାବରେ ଏଇ କୋଶ୍ଚିନ୍ଟାକୁ ତୁମେ ସମାଧାନ କରିବ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ, ଏକ୍ଜାମ୍ପଲ 13। ଏକ୍ଜାମ୍ପଲ 13ଟା କ'ଣ ଅଛି ଦେଖ। ଗୋଟେ ଭଗ୍ନ ସଂଖ୍ୟା, ବହୁତ ସହଜ କୋଶ୍ଚିନ୍ ଏଇଟା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ତାହେଲେ କୋଶ୍ଚିନ୍ଟା କ'ଣ ଅଛି ନା ଗୋଟେ ଭଗ୍ନ ସଂଖ୍ୟାରେ କ'ଣ ହଉଛି ନା ଯଦି ଗୋଟେ ଭଗ୍ନ ସଂଖ୍ୟା ଯଦି ଲବ ଆଉ ଗୋଟେ ହର ଉଭୟରେ ଯଦି 1 ଯୋଗ କରିବ, ହେଲା, ଉଭୟ ପଟେ ଯଦି 1 ଯୋଗ କରିବ ତାହେଲେ ସଂଖ୍ୟାଟି କେତେ ହଉଛି ନା 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟିର 1/2 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଲେଖିବ ଭଗ୍ନ ସଂଖ୍ୟାଟି କେତେ ହଉଛି। ଦେଖ ଫାର୍ଷ୍ଟ କୋଶ୍ଚିନ୍, ତାହେଲେ ସଂଖ୍ୟାକୁ ମୁଁ ଯେମିତି ଏକ୍ସ ୱାଇ ନେଇଥିଲି ସେଇଭଳି ଆମେ ଏକ୍ସ ୱାଇ ନବା, ହେଲା, ସଂଖ୍ୟାଟିକୁ ଏକ୍ସ ୱାଇ ନେଇକି ଆମେ କରିବା। ତାହେଲେ ଲେଖ ଫାର୍ଷ୍ଟ ମନେକର ଲେଖିବ, ମନେକର ସଂଖ୍ୟା ଲେଖିବ, ମନେକର ଭଗ୍ନ ସଂଖ୍ୟାଟି କେତେ ଏକ୍ସ ବାଇ ୱାଇ। ତାହେଲେ ପିଲାମାନେ ଲବ ହର ତାହେଲେ ଏଠି କିଏ ନା ଏଇଟା ହେଇଯିବ ଲବ, ଏଇଟା ହେଇଯିବ କଣ ନା ହର, ଯିଏ ତଳେ ଅଛି ସେଇଟା ହଉଛି ହର ହେଇଯିବ। କୋଶ୍ଚିନ୍ କଣ ଦେଇଛି ଦେଖ, ଯଦି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟରେ କଣ 1 ଯୋଗ କରିଦିବ, ହେଲା, ପ୍ରଶ୍ନ ଅନୁସାରେ କଣ ଲେଖିବ ନା ଉଭୟ ଏକ୍ସ ରେ ଆଉ ୱାଇ ରେ କଣ କରିବ ନା 1 1 ଯୋଗ କରିବ। ତାହେଲେ ଏକ୍ସ ପ୍ଲସ ୱାଇ ଲବରେ 1, ସରି ଲବରେ କଣ କରାହେଲା ନା 1, ଲବରେ 1 ମିଶେଇବ, ହରରେ 1 ମିଶେଇବ। ତାହେଲେ ଏଠି ଲେଖିବ x plus 1 divide by y plus 1 ହେଇଗଲେ କଣ ହଉଛି ନା ସଂଖ୍ୟାଟି କେତେ ହଉଛି ନା 4/5 ହେଇଛି, ଏଇଟା ହେଇଯାଉଛି କେତେ ନା 4/5। ତାହେଲେ ବର୍ତ୍ତମାନ ଏକୁ ଯଦି ଗୁଣିବ ତାହେଲେ ଦେଖ ବଜ୍ର ଗୁଣନ କଲେ କଣ ହଉଛି ନା 5x ଗୁଣିଲେ 5x plus 5 4y plus 4। ତାହେଲେ 5x minus 4y is equal to କେତେ ନା 4 ମାଇନସ୍ 5। ତାହେଲେ 5x minus 4y is equal to କେତେ ନା ମାଇନସ୍ 1। ଏଇଟା ହେଉଛି ଇକ୍ୱେସନ 1 ସରିଲା। ତାପରେ ସେ ନେକ୍ସଟ ଦେଖିବ କଣ ଇକ୍ୱେସନ 2 ଟାକୁ ଦେଖ, ଦେଇଛି ଯଦି ଲବ ଓ ହର ଉଭୟ ପଟୁ 5 ବିୟୋଗ କରାଯିବ ତାହେଲେ ପୁନଶ୍ଚ ଲେଖିଦେବ, ପୁନଶ୍ଚ ଲବରୁ କଣ କରିବ ନା 5 ବିୟୋଗ କରିବ, ହରରୁ କଣ କରିବ ନା 5 ବିୟୋଗ କରିବ। ତାହେଲେ କେତେ ହବ x minus 5 y minus 5 is equal to କେତେ ହେଇଯିବ ନା 1/2 ହବ। ଯାହା ଅଛି ସେଇଆ କରିବ, is equal to କେତେ ନା 1/2। ତାହେଲେ ବର୍ତ୍ତମାନ ସେଠି ଗୁଣିଲେ କଣ ହବ ନା 2x minus 10 is equal to 1 y ଖାଲି y minus କେତେ ନା 5, ଏତିକି ହେଲା। ତାପରେ ଦେଖିବା ନେକ୍ସଟ ଆମର କଣ ଅଛି, ବୁଝିପାରିଲେ? ତାହେଲେ ଉଭୟ ତାହେଲେ ଏଠି କଣ ହେଲା ନା 2x କଣ କରିବ ନା 2x 2x ରଖିଲା, ମାଇନସ୍ y ରଖିଦେବେ, ଏପଟକୁ 5 ନେଇଯିବା ମାଇନସ୍ 5 ପ୍ଲସ୍ 10, ବୁଝିପାରିଲେ? ତାହେଲେ 2x minus y is equal to କେତେ ନା ପ୍ଲସ୍ 5। ତାହେଲେ ଇକ୍ୱେସନ 1, ଏଇଟା ହେଉଛି ଇକ୍ୱେସନ 2 ସରିଲା। ତାହେଲେ ଇକ୍ୱେସନ 1 ଆଉ ଇକ୍ୱେସନ 2 କଣ ଅଛି ଆମେ ଦେଖିବା। ତାହେଲେ ଇକ୍ୱେସନ 1 ରେ ଅଛି 5x plus minus 4y is equal to minus 1, equation 2 ରେ ଅଛି 2x minus y is equal to 5। ତାହେଲେ ୟାଙ୍କ ଭିତରୁ ଡିଫରେନ୍ସ କଣ ଅଛି ଦେଖ, ୟାଙ୍କ ଭିତରେ ଡିଫରେନ୍ସ କଣ ଅଛି ନିଜେ ଦେଖିବା ଆଜ୍ଞା। ତାହେଲେ ଏକୁ କେତେ ଗୁଣିଲେ ଏଥିରେ କଣ ହବ ନା ଏପଟେ କଣ କରିବ ନା 5 ଅଛି, ଏପଟେ ଅଛି କଣ 2x, ତାହେଲେ ଏକୁ ଗୋଟେ ଏପଟେ 4 ଅଛି, ଏପଟେ ଅଛି କଣ 2 ଅଛି, ତାହେଲେ 2 ଏଠି ଗୁଣିଦବ। ତାହେଲେ ଇକ୍ୱେସନ 1 ଇଣ୍ଟୁ କେତେ ନା ଇକ୍ୱେସନ 1 ଇଣ୍ଟୁ ସେଇ 1, କାରଣ ଇକ୍ୱେସନ 1 କିଛି ଚେଞ୍ଜ କରିବାର ନାହିଁ। ଲେଖିଦବ equation 1 direct 5x minus 4y is equal to କେତେ ମାଇନସ୍ 1। ଦେଖିବ ଏଠି ଇକ୍ୱେସନ 2ଟା, ଇକ୍ୱେସନ 2 ଟା କେମିତି ସମାନ କରିବ ନା ଇକ୍ୱେସନ 2 କୁ ଯଦି ଏଠି 4y ଯଦି ଖାଲି y ଅଛି ଖାଲି 4 ଗୁଣିଲେ ହେଇଯିବ। ଏଠି କଣ ହବ ନା 4 ଦୁଗୁଣା 8 8x minus 4y is equal to 5 କେତେ 20। ତାହେଲେ ବର୍ତ୍ତମାନ ଏଠି ବିୟୋଗ କରିବ ନା ଯୋଗ କରାହବ ନା ବିୟୋଗ କରାହବ, କାହିଁକି ନା ଏଠି କଟୁନି।
ବିୟୋଗ କଲେ ତାହେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ ଏଇ ସବୁ କଟି ଯାଉଛି କ'ଣ? 4 y 4 y କଟିଗଲା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲା। ଏଠି 8ରୁ 5 ଗଲେ କେତେ? 3। 3x is equal to କେତେ ହେଇଯିବ ନା 20 21, ମାଇନସ୍ 21। ଏପଟୁ ମାଇନସ୍ ଏପଟୁ ମାଇନସ୍ କଟିଗଲା। ତାହେଲେ ଏକ୍ସ is equal to କେତେ ହେଇଯିବ ନା 21 ବାଇ କେତେ ନା 3, 3 ସତା କେତେ? 21। ତାହେଲେ ଏକ୍ସ is equal to କେତେ ନା 7। ତାହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିଲା ନା 7। ତାପରେ ପିଲାମାନେ ଦେଖିବ, ଏଠି ଏକ୍ସ ର ମାନକୁ କଣ କରିବ? ଏକ୍ସ ର ମାନକୁ ଇକ୍ୱେସନ, କୋଉ ଇକ୍ୱେସନ ପକେଇବ? ଇକ୍ୱେସନ 1 ନହେଲେ ଇକ୍ୱେସନ 2, ଯୋଉଥିରେ ପକଉଛି ପକା। ଇକ୍ୱେସନ 2 ରେ ପ୍ରୟୋଗ କଲେ ହେଲା। ତମେ ଯୋଉଠି ପକଉଛ ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଇକ୍ୱେସନ 2 ଟା କେତେ ଅଛି ଆମର ନା 2x minus y is equal to କେତେ ନା 5। ତାହେଲେ 2 ଇଣ୍ଟୁ କେତେ ନା 7 minus y is equal to କେତେ ନା 5। ତାହେଲେ 4 7 ଗୁଣ କେତେ ନା 14। 14 minus y is equal to କେତେ ନା 5। ତାହେଲେ ଖାଲି minus y is equal to କେତେ ହେଇଗଲା? 5 ମାଇନସ୍ 14। ତାହେଲେ ମାଇନସ୍ y is equal to କେତେ? ମାଇନସ୍ 9। ମାଇନସ୍ କଟିଗଲେ y is equal to କେତେ ନା 9 ହେଇଗଲା। ହେଲେ ପଚାରିବେ ଯଦି ଭଗ୍ନ ସଂଖ୍ୟାଟି କେତେ, ନିର୍ଣ୍ଣୟ ସମାଧାନ କେତେ ନା ଭଗ୍ନ ସଂଖ୍ୟାଟି ହେଉଛି ଆମର ଏକ୍ସ ବାଇ ୱାଇ। ତାହେଲେ ପକେଇବ ଭ୍ୟାଲୁ କେତେ? ୱାଇ ହେଉଛି କେତେ ନା 9, ଏକ୍ସ ହେଉଛି କେତେ ନା ଏକ୍ସ ଭ୍ୟାଲୁ ହେଉଛି ଆମର 7। ତାହେଲେ ଆନ୍ସର ହେଉଛି 7/9। ସମସ୍ତେ ବୁଝିପାରିଲେ ଏବେ? ଦେଖ, ସେମିତି ଦେଖ, ଏକୁ ଯେମିତି ଟେଷ୍ଟ କରିବ କେମିତି, ଏଇଟା ଠିକ କି ଭୁଲ ଜାଣିବ କେମିତି? ଏଇଟା ଦେଇଥିଲା କ'ଣ? ଇକ୍ୱେସନ 1, ଇକ୍ୱେସନ 2 ଦିଟା ଭ୍ୟାଲୁ ଦେଇଥିଲା ନା ଦିଟାକୁ ମିଶେଇଲେ କ'ଣ ହଉଛି ନା ଉଭୟ ପଟେ ଯଦି ଆମେ ମିଶଉଛି ତାହେଲେ ସେଠି କ'ଣ ହଉଛି? 1 ଯୋଗ ଯଦି କହୁଛି ଭଗ୍ନ ସଂଖ୍ୟା, ତାହେଲେ 4/5 ହେଉଛି। ଯେମିତି ଦେଖ, ଅଛି କେତେ ନା 7/9 ଅଛି। ଏକୁ କେହି ଲେଖିବନି, ହେଲା, ଆନ୍ସର କମ୍ପ୍ଲିଟ ହେଲା। ଯଦି ମୁଁ 7ରେ 1 ମିଶେଇବି ପ୍ଲସ୍ ଏଠି 9ରେ 1 ମିଶେଇବି, ତାହେଲେ 7 କେତେ 8 ହେଉଛି, 9 କେତେ ନା 10 ହେଉଛି। ତାହେଲେ କାଟିଲେ କହୁଛି ନା 4/5 ହେଉଛି। ତାହେଲେ ଆନ୍ସର କେତେ? 4/5। ଏବେ ବୁଝିପାରିଲେ ନାହିଁ? କୋଶ୍ଚିନ୍ ଅନୁସାରେ ଏହାର ଆନ୍ସରଟା କ୍ୱାଲିଫାଇ କରୁଛି। ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ତାହେଲେ ଏକ୍ଜାମ୍ପଲ 14ଟା ପିଲାମାନେ, ଏକ୍ଜାମ୍ପଲ 14ରେ କଣ ଅଛି ଦେଖ ନା 8 ଜଣ ପୁରୁଷ ଆଉ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି, ହେଲା। ତାହେଲେ 8 ଜଣ ପୁରୁଷ ଲୋକ ଆଉ ଗୋଟେ ହଉଛି 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରନ୍ତି। ସେଭଳି ଯଦି 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟଟିକୁ କେତେ ନା 14 ଦିନରେ ଶେଷ କରନ୍ତି, ତେବେ କଣ ହବ ନା ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ, ତାକୁ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ସ୍ତ୍ରୀ ଲୋକ ଜଣ ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବ, ତାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଦେଖ, ଫାଷ୍ଟ କୋଶ୍ଚିନ୍ ଆମେ କଣ କରିବା ନା ମନେକର ଲେଖିଦେବା ଗୋଟେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଦିନକୁ କେତେ କାର୍ଯ୍ୟ କରନ୍ତି, ହେଲା। ଦେଖିବ, ମନେକର ଏଠି ମନେକର ଜଣେ ପୁରୁଷ ଲୋକ କଣ କରେ ନା ଜଣେ ପୁରୁଷ ଲୋକ କେତେ କାର୍ଯ୍ୟ କରେ ନା ଗୋଟେ ଦିନରେ କାର୍ଯ୍ୟ କରେ ନା ଏକ୍ସ ହେଲା ବା ଏକ୍ସ ଦିନରେ କାର୍ଯ୍ୟ କରେ, କାର୍ଯ୍ୟ ଶେଷ କରେ, ହେଲା। ଏମିତି ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ। ତାହେଲେ ପିଲାମାନେ ଟୋଟାଲ କାର୍ଯ୍ୟ ଶେଷ ହଉଛି କେତେ ଦିନରେ ନା ଏକ୍ସ ଦିନରେ ଶେଷ କରୁଛି ଏକ୍ସ, ୱାଇ ଦିନରେ ଶେଷ କରୁଛି ୱାଇ। ତାହେଲେ ପିଲାମାନେ କୋଶ୍ଚିନ୍ କଣ ଦେଇଛି ନା 8 ଜଣ ପୁରୁଷ, 8 ଜଣ ପୁରୁଷ ମାନେ କଣ? ଟୋଟାଲ ହଉଛି 8 ଜଣ ପୁରୁଷ। ତାହେଲେ 8 ଜଣ ପୁରୁଷ ସେଇ ହିସାବରେ କେତେ ଦିନ ତାଙ୍କ କମ୍ପ୍ଲିଟ ହଉଥିବ କାର୍ଯ୍ୟଟା ଦେଖିବା। ତାହେଲେ ପିଲାମାନେ ଏଠି ଅଛି କେତେ 8 ଜଣ ପୁରୁଷ କମ୍ପ୍ଲିଟ କରୁଛନ୍ତି କେତେ ଦିନରେ, ସେଟାକୁ ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଗୋଟେ ପୁରୁଷ କେତେ ଦିନରେ ଶେଷ କରୁଛି ନା ଏକ୍ସ ଦିନରେ ଶେଷ କରୁଛି, ସ୍ତ୍ରୀ ଲୋକ ଶେଷ କରୁଛି ନା ୱାଇ ଦିନରେ। ତାହେଲେ ଲେଖିବ ତେବେ କଣ ଲେଖିବ ନା ଜଣେ ପୁରୁଷ କେତେ ଦିନରେ କାର୍ଯ୍ୟ କରୁଛି ନା 1/x ଦିନ ଲେଖିବ। ତାହେଲେ ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟ କରୁଛି କେତେ ନା 1/x ଅଂଶ, ହେଲା, 1/x ଅଂଶ। ସେମିତି ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କାର୍ଯ୍ୟ କରୁଛି କେତେ ନା 1/y ଅଂଶ। ସଇଲା। ତାହେଲେ ଏତିକି ତୁମର ସଇଲା। ଫାଷ୍ଟ ଇକ୍ୱେସନ କରିବାକୁ ହେଲେ କଣ କରିବ ନା ଆମର ଦେଇଛି ପିଲା କୋଶ୍ଚିନ୍ଟା ଦେଖ ଆଗେ ନା କୋଶ୍ଚିନ୍ ଦେଇଛି ଆମର ନା 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ। ତାହେଲେ 8 ଜଣ ଦେଖ, ଗୋଟେ ପୁରୁଷ ଯଦି କାମ କରୁଛି ଏତିକି ଅଂଶ ଗୋଟେ ଦିନରେ, ତାହେଲେ 8 ଜଣ କେତେ କରିବେ ନା ତାର ନିଶ୍ଚିତ 8 ଗୁଣ, ବୁଝିପାରୁଛ ନା? 8 ଗୁଣ କରିବା ମାନେ କଣ? ଏଇଠି ହବ 8/x plus କେତେ ନା 12 ଜଣ ସ୍ତ୍ରୀ ଲୋକ, ତାହେଲେ 12/y, କାରଣ ଏଠି ଗୁଣା ହବ ଡାଇରେକ୍ଟ। ବାହାରକୁ ଯଦି ମୁଁ ଏଠି 1/y ଗୁଣିଲି କେତେ ନା 12/y ହେଇଯିବ। ଶେଷ କରିପାରନ୍ତି କେତେ ଜଣ ନା 8 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟ କରନ୍ତି 10 ଦିନରେ। ତ ସେ କାର୍ଯ୍ୟକୁ କେତେ ଦିନ କରିବେ ନା 10 ଦିନ। ତାହେଲେ କେତେ ନା 1/10। କାହିଁକି ଆମେ 1/10 କଲି? କାରଣ ଏଠି ଗୋଟିଏ ଦିନର କାର୍ଯ୍ୟ ଆମେ ନେଇଛି, ବୁଝିପାରୁଛ ନାଇଁ? ତାହେଲେ 1/10 ଅଂଶ ହବ। ସେମିତି ଏଇଟା ହଉଛି କଣ ଇକ୍ୱେସନ 1 ନେଇଯାଅ, ବୁଝିପାରୁଛ ନା? ଏଇଟା ହଉଛି ଇକ୍ୱେସନ 1 ନେଇଯିବ। ତାପରେ ସେମିତି ତାପରେ ପିଲା ସେକେଣ୍ଡଟା କଣ ଦେଇଛି? ପୁନଶ୍ଚ ହେଲା। ପିଲାମାନେ ଦେଖିବାକୁ ଚେଷ୍ଟା କର ଟିକେ, ହେଲା, କମ୍ପ୍ଲେକ୍ସ। ତାପରେ ଦେଇଛି କଣ ପୁନଶ୍ଚ। ପୁନଶ୍ଚ ସେଇଭଳିଆ କେତେ? ତାପରେ କୋଶ୍ଚିନ୍ଟା ଦେଖିବ ପୁଣି। ପୁନଶ୍ଚ କୋଶ୍ଚିନ୍ଟା କଣ ଅଛି ଫାଷ୍ଟ ଦେଖ। 8 ଜଣ ପୁରୁଷ ଏବଂ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନ କରନ୍ତି। ତାହେଲେ 8 ବାଇ ଏକ୍ସ ପ୍ଲସ୍ କେତେ ଜଣ ନା ଯୋଉ 8 ଜଣ ସ୍ତ୍ରୀ ଲୋକ, ସରି, 6 ବାଇ ଏକ୍ସ, 6 ଜଣ ପୁରୁଷ ଆଉ ଗୋଟେ ହଉଛି କଣ 8 ଜଣ ସ୍ତ୍ରୀ ଲୋକ। 8 by Y is equal to କେତେ? 1/14। 14 ଦିନରେ ଶେଷ କରନ୍ତି। ତାହେଲେ ଇକ୍ୱେସନ 2 ଏଇଟା ହେଇଗଲା। ତାହେଲେ ଗୋଟେ ଇକ୍ୱେସନ 1 ଆଉ ଗୋଟେ ହଉଛି ଇକ୍ୱେସନ 2। ସମସ୍ତେ ବୁଝିପାରିଲ? ତାପରେ କଣ କରିବ ନା ତାକୁ ଡାଇରେକ୍ଟ ଯୋଉ ତମେ ପ୍ରଣାଳୀ ତମକୁ ସହଜ ହବ, ତ ସେଇ ପ୍ରଣାଳୀ ତୁମେ କରିବ, ହେଲା। ତାହେଲେ ତମକୁ କୋଉ ପ୍ରଣାଳୀ ସହଜ? ଅପସରଣ ପ୍ରଣାଳୀ। ଦେଖ, ଏଠି ଅପସରଣ ପ୍ରଣାଳୀ ଅନୁସାରେ ମୁଁ କରିବି। ତାହେଲେ ଅଛି ଫାର୍ଷ୍ଟ ଇକ୍ୱେସନ ହଉଛି ଏଇଟା ଆମର, ସେକେଣ୍ଡ ଇକ୍ୱେସନ ହଉଛି ଏଇଟା। ତାହେଲେ ଏଇ ଯୋଉ ଦିଟା ଇକ୍ୱେସନ କଣଟା ଡିଫରେନ୍ସ ରହୁଛି ଦେଖ। ଆମର ଏଠି ହେଇଛି 8 ଏକ୍ସ, ଏଠି ହଉଛି କଣ ନା 6 ଏକ୍ସ। ତାହେଲେ ଏଠି ପିଲାମାନେ କିଛି ଅସୁବିଧା ନାହିଁ। ତମେ you Bai ଭି ନେଇ କରିପାରିବ, 1 ବାଇ ଏକ୍ସ ନେଇକି is equal to you ନେଇପାରିବ, 1 by y is equal to v ନେଇପାରିବ। କିନ୍ତୁ ଆମେ ଏଠି କଣ କରିବା ନା ଡାଇରେକ୍ଟ କରିବା, ହେଲା। ଯେକୌଣସି ଦିଟାକୁ ଆମେ ସମାନ କରିବା। ଦେଖ ପିଲାମାନେ, ଏଠି 8 ଅଛି, ଏଠି 6 ଅଛି। ତାହେଲେ ଏଇ ଦିଟାକୁ ଯଦି ଆମେ ସମାନ କରିବା ତାହେଲେ ହବନି। ତାହେଲେ ଗୋଟେ କାମ କର, ଏଠି ଇକ୍ୱେସନ 1 ଇଣ୍ଟୁ କରିଦିଅ। 8 ଆଉ 6ର ଲସାଗୁ କେତେ? 12 ହେଲା। ତାହେଲେ ଦେଖିବ ଏଠି କୋଉଠି 8କୁ ନେଇକି 3 ଦୁଣେ, ସରି, 8 ଦୁଣେ 16, ଏଠି 6ରେ ରହୁନି କିଛି। ତାହେଲେ 8 ତିରିକି 24 କରିଦିଅ। Equation 3, equation 1 into equation 1 into କେତେ ନା 3 କରିଦିଅ। ତାହେଲେ 24 ବାଇ ଏକ୍ସ ପ୍ଲସ୍ 12 ତିରିଶ 36 by y is equal to କେତେ? 3 କି ଯଦି ଗୁଣିବ କେତେ? 3 ବାଇ 10 ହେଇଯାଉଛି। ସେମିତି ଇକ୍ୱେସନ 2 ଟାକୁ ଚାଲ। ଇକ୍ୱେସନ 2 ଇଣ୍ଟୁ କେତେ ହେଇଯିବ? 4। ଏଠି 24 by x plus 32 by y is equal to କେତେ ନା 4 ବାଇ 14। ତାହେଲେ ଏଇଟା ଇକ୍ୱେସନ 1, ଇକ୍ୱେସନ 2 କଣ କରା ନା ବିୟୋଗ କରିବା। କେମିତି? କାରଣ ଏଠି କଣ କଟୁନି ଆମର, ସେଥିପାଇଁ ଏଠି କଣ ବିୟୋଗ କରିବା। ତାହେଲେ ଏଠି କଣ ହଉଛି? ମାଇନସ, ଏଠି ହଉଛି ମାଇନସ, ଏଇଟା ବି ଆମର ମାଇନସ। ତାହେଲେ 24 ବାଇ ଏକ୍ସ, 24 ବାଇ ଏକ୍ସ କଟି ଯାଉଛି। 36 ବାଇ ୱାଇ ରୁ 32 ବାଇ ୱାଇ ଗଲେ 36 by y minus 32 by y is equal to କେତେ ନା 3 ବାଇ 10 ମାଇନସ 4 ବାଇ 14 ହେଲା। ତାହେଲେ ବର୍ତ୍ତମାନ ଏଠି ୱାଇ ଯଦି ଏଲସିଏମ୍ ନେଇଯିବ ତାହେଲେ କେତେ ହବ ନା 36 ରୁ 32 ଯିବ, 36 ମାଇନସ 32। ଏଠି 10 ଲସ୍ ହେଉଛି କେତେ ନା 100, ଏଇଟା 14, ବୁଝିପାରୁଛ ନା? ଏଇଟା ହଉଛି ଆମର 14, ଏଇଟା ହଉଛି 10, 10 କେତେ ହବ? 70, ବୁଝିପାରିଲେ? 14 ପଞ୍ଚା 70। ତାହେଲେ 10 ସତା 70, 7 କେତେ ନା 21, ମାଇନସ୍ କେତେ ନା 10 14 ଗୁଣିଲେ କେତେ ନା 7 10 ସତା 70 ହେଲା, 70 21, 14 ପଞ୍ଚା 5 କେତେ ନା 20। ଏଠି ହେଲା 36 ରୁ 32 ଗଲେ କେତେ ରହୁଛି ନା 4 by y is equal to କେତେ ନା 21 ନା 1 ବାଇ 70। ଏଠି କଣ ହବ? 70 ୱାଇ is equal to କେତେ ହବ? 7 28, 280। ତାହେଲେ ୱାଇ ର ଭ୍ୟାଲୁ କେତେ ହେଲା ନା ଆମର 280 ହେଲା। ତାପରେ ଦେଖିବା ନେକ୍ସଟ, ବୁଝିପାରୁଛ ନା ସମସ୍ତେ? ଦେଖ କ୍ୱେଶ୍ଚିନ୍ ନେକ୍ସଟ, ୱାଇ ର ମାନ କଣ ବାହାରିଲା ଆମର? 280। ଏଇଠି ଲେଖିଦବ। ୱାଇ ର ମାନକୁ କୋଉଥିରେ ପକେଇବ ନା ଇକ୍ୱେସନ 1 ରେ ହେଲା। ୱାଇ ର ମାନକୁ ଇକ୍ୱେସନ 1 ପକେଇବ। ଇକ୍ୱେସନ 1 ଟା କଣ ଦେଇଛି ଆମର? ଏଇ ଲେଖିଦବ ଡାଇରେକ୍ଟ। ୱାଇ ର ମାନକୁ ଇକ୍ୱେସନ 1 ରେ ପୁଟ୍ କଲେ ଲେଖିବ ଏଠି ୱାଇ ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ। ଇକ୍ୱେସନ 1 ଆମର ଅଛି କେତେ ନା ଇକ୍ୱେସନ 1 ଅଛି 8 by x plus 12 by y is equal to 1 by 10। ଏଠି ଲେଖିବ ଡାଇରେକ୍ଟ କଣ ନା 8 by x plus 12 by y, ତାହେଲେ 12 ଡିଭାଇଡ ବାଇ କେତେ? ୱାଇ ର ଭ୍ୟାଲୁ କେତେ ନା 280 is equal to କେତେ ନା 1 ବାଇ 10। ତାହେଲେ 1 8 ବାଇ ଏକ୍ସ ଟା ଏଇପଟେ ରଖିକି ଆଉ ସବୁ ସେପଟକୁ ନେଇଯାଅ। ତାହେଲେ 1 ବାଇ 10 ମାଇନସ୍ 12 ବାଇ 280। ତାହେଲେ ଏଠି ହବ 8 by x is equal to କେତେ ନା 280 ଲସାଗୁ ଯିବ। ତାହେଲେ 280 ଯଦି 10 ର ଲସାଗୁ ଏତିକି ହେଲା, ତାହେଲେ ଡାଇରେକ୍ଟ 28 ହବ। 28 ମାଇନସ୍ କେତେ ନା 12।
ତାହେଲେ ଏଠି 8 by x is equal to କେତେ ନା 28ରୁ ଏଠି 12 ପଳେଇଲେ ରହିଲେ କେତେ ନା 16 ବାଇ 280। ତାହେଲେ କଟୁଛି x by 8 is equal to କେତେ ନା 16ରେ କାଟିଲେ 4 ଚଉକୁ 16, 4 ସତ 28, 70। ତାହେଲେ 4 ବାଇ କେତେ ନା 70। ତାହେଲେ ଖାଲି ଏଇପଟେ ଏକ୍ସ ରଖ, ତାହେଲେ 4 x is equal to କେତେ ନା 70 ଗୁଣନ 8। ଏଇଟା ତୁମେ ଡେସ୍କ୍ରାଇବ୍ କରିକି ନିଜେ କରିବ, ହେଲା। ତାହେଲେ ଏକ୍ସ is equal to କେତେ ନା 70 ଗୁଣନ 8 ଡିଭାଇଡ୍ ବାଇ କେତେ ନା 4। ତାହେଲେ 4 ଦୁଗୁଣେ 8, 7 ଦୁଗୁଣେ କେତେ ନା 14, 140। ତାହେଲେ ଏକ୍ସ is equal to କେତେ ନା 140। ତାହେଲେ କୋଶ୍ଚିନ୍ ଆମର ପଚାରିଛି କ'ଣ ନା ପଚାରିଛି ଏଠି ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟି ଦେଖ, ତାହେଲେ 14 ଦିନ ଶେଷ କରିପାରିଲେ, ତାହେଲେ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନ କରିବ? ତାହେଲେ ଏକ୍ସ ଜଣ ସ୍ତ୍ରୀ ଲୋକ କରୁଛି, ତାହେଲେ ସେଇ କାର୍ଯ୍ୟଟି କେତେ ନା 140 ଦିନ ତାକୁ ଲାଗିବ। ଏବେ ସମସ୍ତେ ବୁଝିପାରିଲ? ତାହେଲେ ସ୍ତ୍ରୀ ଲୋକ କାର୍ଯ୍ୟ କରୁଛି କେତେ ନା ୱାଇ ର ଭ୍ୟାଲୁ ବାହାର କରିବାକୁ କହିଛି, କାରଣ ୱାଇ ର ଭ୍ୟାଲୁ ହଉଛି ସ୍ତ୍ରୀ ଲୋକ କରୁଛି, ତାହେଲେ ଏଠି କଣ ହବ ନା 280। ତାହେଲେ କେତେ ସମୟ ଲାଗିବ ତାକୁ ନା 280 ଦିନ। ବୁଝିପାରୁଛ ନା? ସେଇ ହିସାବରେ ଦେଖିବା ଆମେ ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଆମର ଦେଇଛି ପିଲାମାନେ କ୍ୱେଶ୍ଚିନ୍ ନା ଦୁଇଟି ସଂଖ୍ୟାର ଯୋଗଫଳ ହଉଛି କେତେ ନା 15 ଓ ସେମାନଙ୍କ ବ୍ୟୁତ୍ପନ୍ନ ରାଶିର ଯୋଗଫଳ ହଉଛି ନା 3 ବାଇ 10। ତାହେଲେ ପିଲାମାନେ ଦୁଇଟି ସଂଖ୍ୟା ଯୋଗଫଳ ହଉଛି କେତେ ନା 15 ହଉଛି। ତାହେଲେ ଦୁଇଟା ସଂଖ୍ୟା ମନେକର ଗୋଟେ ସଂଖ୍ୟା ଏକ୍ସ ନେଇଯିବା, ଆଉ ଗୋଟେ ସଂଖ୍ୟା ୱାଇ ନେଇଯିବା। ଲେଖିବ ମନେକର ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ୱାଇ। ତାହେଲେ ପିଲାମାନେ ଦୁଇଟା ସଂଖ୍ୟା ଯୋଗଫଳ ହଉଛି x plus y is equal to କେତେ ନା 15। ବୁଝିପାରୁଛ ନା? ସେ ଯେ ସେମାନଙ୍କର ବ୍ୟୁତ୍ପନ୍ନ ରାଶିର ଯୋଗଫଳ, ବ୍ୟୁତ୍ପନ୍ନ ମାନେ କଣ 1 ବାଇ ଏକ୍ସ। ତାହେଲେ 1 ବାଇ ଏକ୍ସ ଏଟାକୁ ନେଇଯାଅ ଇକ୍ୱେସନ 1, ହେଲା। ପୁନଶ୍ଚ ଦେଇକି ଲେଖିବ ଏଠି ପୁନଶ୍ଚ 1 by x plus 1 by y is equal to କେତେ ଦେଇଛି ଆମର 3 ବାଇ 10, 3 ବାଇ 10। ତାହେଲେ ଏହାର ଏଲସିଏମ୍ ହଉଛି କେତେ ନା ଏକ୍ସ ୱାଇ। ତାହେଲେ ଏଇଠି ହେଇଯିବ ଏକ୍ସ ପ୍ଲସ୍ ୱାଇ ବା y plus x, y plus x is equal କେତେ ନା 3 ବାଇ 10। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ଯା ୱାଇ ପ୍ଲସ୍, ଏଠି ଏକ୍ସ ପ୍ଲସ୍ ୱାଇ ଯାହା ଏକ୍ସ ପ୍ଲସ୍ ୱାଇ ଯାହା ଏଠି 15 ଦେଇଛି, ଏକ୍ସ ପ୍ଲସ୍ ୱାଇ ଯା ୱାଇ ପ୍ଲସ୍ ଏଠି ଲେଖିଦେବ 15 by x y is equal to କେତେ ନା 3 ବାଇ 10। ସରିଲା। ତାହେଲେ ଖାଲି ଏଠି 3 ଏକ୍ସ ୱାଇ ହେଇଯିବ କେତେ 150 ବା 15 ଗୁଣନ 10। ତାହେଲେ ଖାଲି ଏକ୍ସ ୱାଇ ହେଇଯିବ କେତେ ଏଠି ନା ଏକ୍ସ ୱାଇ ହେଇଯିବ 15 ଗୁଣନ 10 ଡିଭାଇଡ ବାଇ କେତେ ନା 3। ତାହେଲେ 3 ପଞ୍ଚା 15 ହେଲା। ତାହେଲେ 3 ପଞ୍ଚା କେତେ ନା 15। ତ ସେଠି କେତେ ହେଇଯିବ ନା ଏକ୍ସ ୱାଇ, ଖାଲି ଏକ୍ସ ୱାଇ ଇଜୁଆଲ କେତେ ହେଇଯିବ ନା 5। ସରିଲା। ତାପରେ ପିଲାମାନେ ବାହାର କରିବ ଏଠି କଣ ଦୁଇଟା ସଂଖ୍ୟା ଦେଇଛି ବାହାର କରିବ। ତାହେଲେ ଏଠି ଦୁଇଟାର ସଂଖ୍ୟା ବାହାରିଲାନି, ତମେ ଗୋଟେ କାମ କରିବ, ଏଠି କଣ କରିବ ନା ଗୋଟେ ସଂଖ୍ୟା ପକେଇବ, ହେଲା। ତାହେଲେ ଗୋଟେ ପକାଅ ଏକ୍ସ ମାଇନସ୍ ୱାଇ ର ଭ୍ୟାଲୁ ପକାଅ। ପିଲାମାନେ ଜାଣିଛି ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବି ର ହୋଲ୍, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହଉଛି କଣ? ଡାଇରେକ୍ଟ ଫର୍ମୁଲା ଆମେ ପକେଇଦେବା ଏଠି a square plus b square, ନହେଲେ ଡାଇରେକ୍ଟ ଫର୍ମୁଲା ପକେଇବ କଣ ନା x plus y minus x plus y ର ହୋଲ୍ ସ୍କୋୟାର ମାଇନସ୍ 4 ଏକ୍ସ ୱାଇ, ହେଲା। ଏଠି ଏକ୍ସ ପ୍ଲସ୍ ୱାଇ ର whole square by a plus b ର whole square minus 4 a b 4 x, ହେଲା। ତାହେଲେ ଖାଲି x minus y is equal to କେତେ ହେଇଯିବ ଏଠି? ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ଆମେ ଅଲରେଡି ଦେଇଦେଇଛି ତୁମକୁ, ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ଅଲରେଡି ଦେଇଦେଇଛି, ଏକ୍ସ ପ୍ଲସ୍ ୱାଇ ନା 15 ଦେଇଛି ଅଲରେଡି, କିଛି ଏଇଟା ଦେଇଛି କେତେ ନା 15। ତାହେଲେ ପକେଇଦେବ ଏଠି 15ର ସ୍କୋୟାର is equal to ସେଠି ମାଇନସ୍ ହେଲା, ଏଇଟା ହଉଛି ମାଇନସ୍, ମାଇନସ୍ କେତେ ନା 4 ଇଣ୍ଟୁ ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ ଆମର କିଛି 5 ବାହାରିଲା, 5 ପକେଇଦେଲା। ତାହେଲେ ଏଇଠି ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର is equal to କେତେ ନା 15 ସ୍କୋୟାର 225 ମାଇନସ୍ କେତେ ନା 20। ବୁଝିପାରୁଛ ନା? ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର is equal to କେତେ ନା 225, 15 ସ୍କୋୟାର 225 ମାଇନସ୍ 20, ତାହେଲେ କେତେ ହେଲା ନା 205। ତାହେଲେ ଖାଲି x minus y is equal to କେତେ 205ର ହୋଲ୍ ରୁଟ୍ ଓଭର। ଏଠି ସେଇଭଳିଆ କୋଶ୍ଚିନ୍ ଦେଇଛି। ତାହେଲେ କୋଶ୍ଚିନ୍ ଆମକୁ ପଚାରିଛି କଣ ଏଠି ଭ୍ୟାଲୁ ନିରୂପଣ କରିବ, ହେଲା। କାହାର ଭ୍ୟାଲୁ ପିଲାମାନେ? ଏଇଟା 5 ନୁହେଁ, ଏଇଟା ହଉଛି 50, 50, ଏଇଟା ମୁଁ ଭୁଲ କରିଛି, ଏଇଟା ହଉଛି 50। ହେଲେ ଏଠି ଯଦି 50 ହେଲା ତାହେଲେ 50 5 20, 200 ଏଇଠି ହେଇଯିବ। ତାହେଲେ 200ରୁ 25 ଗଲେ ଖାଲି ରହିଲା 25। ତାହେଲେ ଏଇଟା ହଉଛି 25 root over x minus y is equal କେତେ ନା 5 ବାହାରିବ, ହେଲା। ଏଇଟା ଇକ୍ୱେସନ 2 ନେଇଯାଅ। ତାହେଲେ ଏଇଟା ଇକ୍ୱେସନ 1 ବାହାରିଲା, ଏଇଟା ଇକ୍ୱେସନ 2 ବାହାରିଲା। ତାହେଲେ ପିଲାମାନେ ଏଠି x plus y is equal to 15, ଆଉ ଗୋଟେ ହଉଛି x minus y is equal to କେତେ ନା 5। ତାହେଲେ ଏଠି କଟି ଯାଉଛି କେତେ ନା ୱାଇ ୱାଇ କଟି ଯାଉଛି, ତାହେଲେ 2 ଏକ୍ସ is equal to କେତେ ହେଲା 15 5 20। ତାହେଲେ ଏକ୍ସ is equal to 20 by divide by 2, 2 10 20। ତାହେଲେ ଏକ୍ସ is equal to କେତେ ନା 10। ତାହେଲେ ଏକ୍ସ ର ମାନକୁ କଣ କରିବ? ଏକ୍ସ ର ମାନକୁ ଇକ୍ୱେସନ 1 ନହେଲେ 2 ରେ ଯୋଉଥିରେ ପକଉଛୁ ପକା। ତାହେଲେ x plus y is equal to କେତେ ନା 15। ତାହେଲେ ଖାଲି ଏକ୍ସ is equal to କେତେ ବାହାରିଲା ଆମର 10। 10 ପ୍ଲସ୍ ୱାଇ is equal to କେତେ ନା 15। ତାହେଲେ ୱାଇ is equal to କେତେ ନା 5। ବୁଝିପାରିଲେ? ସେଇ ୱାଇଟା ଏପଟକୁ ହେଲା। ବର୍ତ୍ତମାନ ଇକ୍ୱେସନ କଣ ଦେଇଛି, କୋଶ୍ଚିନ୍ କଣ ଦେଇଛି ଦେଖ, ସେଇ କୋଶ୍ଚିନ୍ ଅନୁସାରେ ତମେ ଆନ୍ସର କରୁଛ। ସେ ଦେଇଛି କଣ ନା ସେଇ ସଂଖ୍ୟା ଦିଟା ହେଲେ ଯୋଉ ସଂଖ୍ୟା ଦିଟା ନିରୂପଣ କର। ତାହେଲେ ସଂଖ୍ୟା ଦିଟା ଗୋଟେ ବାହାରିଲା କେତେ? ଗୋଟେ 10 ବାହାରୁଛି, ଆଉ ଗୋଟେ ହଉଛି 15। ବୁଝିଗଲେ ନାଇଁ? ବା ଏଠି ଏକ୍ସ ଆଉ ଗୋଟେ ୱାଇ ର ଭ୍ୟାଲୁ ବାହାରିଲା, ଗୋଟେ 10 ଆଉ ଗୋଟେ ହଉଛି 15। ଏକ୍ସ is 10, Y is 15 ହେଲା। ତାହେଲେ ଏଇଭଳି ଭାବେ ତୁମେ କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ କରିବ। ତମକୁ ହୋମୱାର୍କ ଦିଆହେଲା ନେକ୍ସଟ କ୍ଲାସରେ କ'ଣ ନା ଅନୁଶୀଳନୀ 1C। ଅନୁଶୀଳନୀ 1C ପୁରା ପାଟିଗଣିତ ଆମେ କମ୍ପ୍ଲିଟ୍ କରିବା ନେକ୍ସଟ ଚାପ୍ଟର। ନିଶ୍ଚିତ ଭାବରେ ଏଥିରୁ 4 ମାର୍କ ପଡ଼ିବ। ଏଇଟା ମୁଁ ତିନିଟା ପର୍ଯ୍ୟାୟରେ କମ୍ପ୍ଲିଟ୍ କରିବି, ଡିସ୍କସନ୍ କରିବି ହେଲା। ସମସ୍ତେ ଏଇ ବିଷୟଟାକୁ କମ୍ପ୍ଲିଟ୍ କରିବ ଭଲସେ। ଆଉ ତୁମମାନଙ୍କୁ କାଲିକି ହୋମୱାର୍କ ଦିଆହେଲା ହେଲା। ଯେଉଁମାନେ ସବୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିଛ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନା, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। Thank you.